ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏମ୍ 20 ଟିକେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି।
ହାଏ ଫ୍ରେଣ୍ଡସ୍, ମୁଁ ସୁଦର୍ଶନ ଆପଣମାନଙ୍କୁ ମୋର ଚ୍ୟାନେଲକୁ
ଆଜିର ପ୍ରଥମ ଖବର ଅଛି, ହେଲ୍ଥ କାର୍ଡ଼କୁ ନେଇ ଉପଯୁକ୍ତ 3.5 କୋଟି ଲୋକଙ୍କୁ ନେଇ ଏକ ସୂଚନା ଦିଆଯାଇଛି। ଆଜିଠାରୁ କାର୍ଯ୍ୟକ୍ରମ ହୋଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼, ଏହି ଯୋଜନାରେ 42 ଲକ୍ଷ ପରିବାରଙ୍କୁ 3.5 କୋଟି ଉପକୃତ ହେବେ। ଏଥିପାଇଁ ବିଭିନ୍ନ ଜିଲ୍ଲାରେ ହିତକାରୀଙ୍କୁ କାର୍ଡ଼ ବଣ୍ଟାଯାଇଛି। ଅଗଷ୍ଟ 15ରେ ଏହି କାର୍ଡ଼ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଥିଲେ। ମାଲକାନଗିରି ଜିଲ୍ଲାରେ ଏହାର ଶୁଭାରମ୍ଭ ହୋଇଥିଲା। ରାଜ୍ୟରେ ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲ ସହ ରାଜ୍ୟ ବାହାରେ କିଛି ପ୍ରାଇଭେଟ୍ ହସ୍ପିଟାଲ ମଧ୍ୟରେ ଏହା ମଧ୍ୟ ହେବ। ତେବେ ସୂଚନା ମିଳିଛି, ହସ୍ପିଟାଲ ଦ୍ୱାରା 10 ଲକ୍ଷ ମହିଳା ଓ ଅନ୍ୟ ହିତକାରୀମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଚିକିତ୍ସା ପାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। କୃଷି ଓ କୃଷକ ସଶକ୍ତିକରଣ ବିଭାଗକୁ ନେଇ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇ ଦୈନିକ ଭିତରେ ପରିସ୍ଥିତି ଉପରେ ନଜର ରଖି ମୁଖ୍ୟମନ୍ତ୍ରୀ ଏକ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ସମ୍ପୃକ୍ତ ଜିଲ୍ଲାପାଳରେ କ୍ଷୟକ୍ଷତିରେ ତୁରନ୍ତ ପଦକ୍ଷେପ ନେବା ପାଇଁ ପରାମର୍ଶ ଦେଇଛନ୍ତି। ଫସଲ ପାଇଁ ଜରୁରୀକାଳୀନ ଯୋଜନା, କେନାଲ ଗୁଡ଼ିକରେ ଜଳ ପ୍ରବାହ ଓ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟରେ ଉତ୍ତମ ସ୍ତରରେ ରଖି କାର୍ଯ୍ୟ କରିବା ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତେବେ ଚାଷୀମାନଙ୍କ ଫସଲ ନଷ୍ଟ ହେବା କ୍ଷତିରେ ଦ୍ୱିତୀୟ ଫସଲ ପାଇଁ ବିହନ ଓ ମିନିଟିଙ୍କ ଯୋଗାଇ ଦେବାକୁ ନେଇ ଏକ ସୂଚନା ଦେଇଛନ୍ତି। ଫସଲ ଅଛି, ତାଙ୍କ ସୁରକ୍ଷା ନାହିଁ, ସେ ବାବଦରେ ଚାଷୀମାନଙ୍କୁ ଡିଜେଲ ପମ୍ପସେଟ୍ ଯୋଗାଇ ଦେବାକୁ ନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ପୁଣି ବଢ଼ିଲା ରନ୍ଧନ ଗ୍ୟାସ୍ ସିଲିଣ୍ଡର ଦାମ। ପୁଣି ବଢ଼ିଲା ରନ୍ଧନ ଗ୍ୟାସ୍ ସିଲିଣ୍ଡର ଦାମକୁ ନେଇ ଅଣ ସବସିଡି 14.2 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡରକୁ ନେଇ 25 ଟଙ୍କା ବୃଦ୍ଧି ପାଇଛି। ସେହିଭଳି 16 କିଲୋଗ୍ରାମକୁ ନେଇ ବାଣିଜ୍ୟ ସିଲିଣ୍ଡର ଦରକୁ ନେଇ 75 ଟଙ୍କା ବଢ଼ିଛି। ଏହି ଦର ବୃଦ୍ଧି ପରେ ଦିଲ୍ଲୀରେ 14.2 କେଜି ଏଲ୍ପିଜି ସିଲିଣ୍ଡର ଦର 884କୁ ନେଇ 50 ପଇସା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବରଟି ଆସିଲା, ଆଜିଠୁ ରାଜଧାନୀରେ ଖୋଲିଲା ସ୍କୁଲ। ରାଜଧାନୀରେ ଖୋଲିଲା ସ୍କୁଲ। ଦୀର୍ଘ ଦିନରେ ବ୍ୟବଧାନ ପରେ 9ରୁ 12 ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଆଜିଠୁ ସ୍କୁଲ ଯାଇପାରିବେ ଜଣାପଡ଼ିଛି। କରୋନା ହେତୁ ସ୍କୁଲ ଏବଂ ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଦୀର୍ଘ ଦିନ ଧରି ବିଦ୍ୟାଳୟ ବନ୍ଦ ରଖାଯାଇଥିଲା। ଜାତୀୟ ରାଜଧାନୀରେ ଏବେ କୋଭିଡ ସ୍ଥିତିରେ ସୁଧାରି ଆସିବା ପରେ ଦିଲ୍ଲୀ ସରକାର ଶୁକ୍ରବାର ଦିନ କରିଥିଲେ 9ରୁ 12 ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ, କଲେଜ ଏବଂ କଚେରୀ ପ୍ରତିଷ୍ଠାନକୁ ନେଇ ସେପ୍ଟେମ୍ବର 1ରୁ ଖୋଲିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, କମିଲା ପେଟ୍ରୋଲ ଓ ଡିଜେଲ ଦର। ସେପ୍ଟେମ୍ବର ମାସରୁ ଆରମ୍ଭ ହେଲା ଗ୍ୟାସ୍ ସିଲିଣ୍ଡର ଦର ବଢ଼ୁଥିବାକୁ ନେଇ ଖାଉଟି ଉପରେ ଚିନ୍ତା ପକାଇଥିବା ବେଳେ ପେଟ୍ରୋଲ ଓ ଡିଜେଲ ଦରକୁ ନେଇ ଆଶ୍ୱସ୍ତି ଖବର ଆସିଛି। ମାସର ପ୍ରଥମ ଦିନରେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପାଇଛି। ଆଜି ଉଭୟ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 15 ପଇସା ଲେଖାଏଁ ଖସିଛି। ଏହାର ପୂର୍ବ ଗତ ସପ୍ତାହ ମଙ୍ଗଳବାର ଦିନ ଉଭୟ ତୈଳ ଦର ହ୍ରାସ ପାଇଥିଲା। ପରବର୍ତ୍ତୀ ଖବରଟି ଆସିଲା, ଖୁସି ଖବର, ପିଏନ୍ବି ଗ୍ରାହକଙ୍କ ପାଇଁ ବଡ଼ ଫାଇଦା ଆସିଛି। ବ୍ୟାଙ୍କ କଲା ଏହିସବୁ ଘୋଷଣା। ଯଦି ଆପଣମାନେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଖାତା ଖୋଲିଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏକ ଖୁସି ଖବର। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ପୂର୍ବତନ ଋତୁରେ ଅଫର ଭାବେ ଖୁଚୁରା ଫାଇଦା ଉପରେ ସମସ୍ତ ସେବା ଶୁଳ୍କ ଏବଂ ପରିମାଣର ଶୁଳ୍କ ଛାଡ଼ କରିଛି। ପିଏନ୍ବିକୁ ନେଇ ଏକ କାର ଲୋନ୍ ଏବଂ ହୋମ୍ ଲୋନ୍ ନେବାକୁ ଯୋଜନା କରୁଛନ୍ତି ଗ୍ରାହକମାନେ ଏହାର ସୁବିଧାର ଲାଭ ଉଠାଇ ପାରିବେ, ବ୍ୟାଙ୍କ ନିଜ ବିଜ୍ଞପ୍ତିରେ କହିଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ସ୍ପେଶିଆଲରେ ଏକ ବର୍ଜନ ବ୍ରଚ ଆରମ୍ଭ କରିଛି, ଯେଉଁ ଅଫରରେ ଏହି ଯୋଜନା ଅଧୀନରେ ସମସ୍ତ ଖୁଚୁରା ଉତ୍ପାଦକ ଯେପରିକି ପ୍ଲେଟନ୍ ଏବଂ ଯାନ, ସମ୍ପତ୍ତି, ପେନ୍ସନ୍ ଓ ଗୋଲ୍ଡ ଲୋନ୍ ଉପରେ ସମସ୍ତ ପ୍ରକାର ସେବା ଦେୟ ପ୍ରୋସେସିଂ ଫିସ୍ରେ ଏକ ଡକୁମେଣ୍ଟ ଚାର୍ଜ ଛାଡ଼ କରିଛି। ପରବର୍ତ୍ତୀ ଖବରଟି ଆସୁଛି, ବାୟୁ ପ୍ରଦୂଷଣ କାରଣରୁ 40% ଭାରତୀୟ ଆୟୁଷ କମିବାରେ ଲାଗିଛି। 9 ବର୍ଷ ରିପୋର୍ଟକୁ ନେଇ ଏକ ସୂଚନା ମିଳିଛି। ତେବେ ସୂଚନା ମିଳିଛି, ଦୁନିଆରେ ଦିନକୁ ଦିନ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ଏହି କାରଣରୁ ଲୋକଙ୍କୁ ଆୟୁଷ ଏବଂ ମଧ୍ୟ କମିବାରେ ଲାଗିଛି। ଏହାକୁ ନେଇ ଏକ ଆମେରିକାରେ ରିସର୍ଚ୍ଚ ଗ୍ରୁପରେ ସଦ୍ୟ ସମୟ ରିପୋର୍ଟରେ ଦାବି କରାଯାଇଛି ଯେ ବାୟୁ ପ୍ରଦୂଷଣ କାରଣରୁ 40% ଭାରତରେ ଆୟୁ 9 ବର୍ଷ ପର୍ଯ୍ୟନ୍ତ ହ୍ରାସ ପାଇପାରେ। ସରଳ ଭାଷାରେ କହିବାକୁ ଗଲେ 40% ଭାରତରେ 9 ବର୍ଷ କମ୍ ରହିଛି ବୋଲି ଜଣାପଡ଼ିଛି।